କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଳକ୍ ତୁର୍କେଲ ତେଲନଦୀ ଉପରେ ଥିବା ବ୍ରିଜ ଦବିଲା। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ସତର୍କ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ବ୍ରିଜ ଦବିଯିବା ଫଳରେ ଭବାନୀପାଟଣା ଓ ନୂଆପଡ଼ା ଜିଲ୍ଲା ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ବ୍ରିଜର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ସତର୍କ କରୁଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଳକ୍ ତୁର୍କେଲ ତେଲନଦୀ ଉପରେ ଥିବା ବ୍ରିଜ ଦବିଲା। ଫଳରେ ଯାତାୟାତ ଠପ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ସତର୍କ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନାହାନ୍ତି। ବ୍ରିଜ ଦବିଯିବା ଫଳରେ ଭବାନୀପାଟଣା ନୂଆପଡ଼ା ଜିଲ୍ଲା ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ବ୍ରିଜର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି।
ସକାଳୁ ଆମେ ଶୁଣିବାକେ ପାଇଲୁ ବ୍ରିଜ ଦବି ଯାଇଛେ, ଆର୍ ଆସିକରି ପ୍ରେଜେଣ୍ଟ ହେଲୁ, ପ୍ରକୃତ ଦବି ଯାଇଛେ, ସମ୍ପୂର୍ଣ୍ଣ ତଲାଡ଼େ ଛାତ ଗଳି ଯାଇଛେ ଆଉ ରଡ ସବୁ ଦେଖାଯାଉଛେ, ବୋଲେ ଗେଟି ସିମେଣ୍ଟ ସବୁ ପଡ଼ିଯାଇଛେ ଆଜ୍ଞା। ବିପଦ ବଡ଼ ବିପଦରୁ ବଞ୍ଚିଗଲା ଆଜି, ନାଇଁ ତ ଏଇଟା ବଡ଼ ବିପଦ ବି ହେଇପାରିଥିଲା। କିନ୍ତୁ ଯେହେତୁ ଲୋକ ଜାଣିଗଲେ, ପବ୍ଲିକ ଆୱାରନେସ୍ ହେଲେ, ଲୋକକୁ କହିଲେ, ତାପରେ ପ୍ରଶାସନ ଆସିଲେ, ଏବେ ଗାଡ଼ି ମଟର ସବୁ ବନ୍ଦ କରିଛନ୍।
ଦେଖନ୍, ଇନ ହଜାର ହଜାର ଗାଡ଼ି ଯାଉଛେ, ଟ୍ରକ୍ ଯାଉଛେ, ଓଜନ ଗାଡ଼ି। ଆଉ ଗୋଟେ ଏକା ଆମର ଏ ବ୍ରିଜ, ଗୋଟେ ରାସ୍ତା କନେକ୍ଟିଭିଟି ଅଛେ ଖରିଆର ଆଉ ଭବାନୀପାଟଣା SH 16। ତ ଇନ ସ୍ଥିତି 28 ଆମର ଜାନୁଆରୀ 2025ରେ ଇନ୍ସପେକ୍ସନ ଦିଲ୍ଲୀରୁ ଆସିଥିଲେ, ଇନ୍ସପେକ୍ସନ କରିକି ବି ଯାଇଛନ୍, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଥାଇକରି ବି ପ୍ରଶାସନର ଅବହେଳା ନା କାଣା ଅଛେ, ଆଜି ବ୍ରିଜ ଦବି ଯାଇଛେ। ଆଜି ଶହ ଶହ ଗାଡ଼ି ଆଜି ଦୁଇ ସାଇଡ୍ରେ ବନ୍ଦ ଅଛେ, ଗାଡ଼ି ଚଳାଚଳ ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି।
ବିକାଶ ଷଡ଼ଙ୍ଗୀ କଳାହାଣ୍ଡି ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅଧିକ ଅପଡେଟ୍ ନେବା। ବିକାଶ, କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ବ୍ରିଜର?
ଦେଖନ୍ତୁ ଶକ୍ତି, ଆଜି ସକାଳୁ ଯଦି କହିବା, ଯେହେତୁ ମୂଷଳ ଧାରାରେ କଳାହାଣ୍ଡି ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ଆଜି ଠିକ୍ 10ଟା ସମୟରେ ଯୋଉ ରହିଛି ଭବାନୀପାଟଣାରୁ ନୂଆପଡ଼ାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର ତୁର୍କେଲ ନିକଟରେ ତେଲନଦୀ ଉପରେ ଥିବା ବ୍ରିଜ ଆଜି ସକାଳୁ ଦବି ଯାଇଥିଲା, ଯାହାକୁ ଦେଖି କିଛି ଯାତ୍ରୀ ଭୟଭୀତ ଅବସ୍ଥାରେ ଅଟକି ଯାଇଥିଲେ ଏବଂ ଅନ୍ୟ ଯୋଉ ଯାତ୍ରୀମାନେ ଯାଆସ କରୁଥିଲେ ସେମାନଙ୍କୁ ସେମାନେ ଅଟକାଇଥିଲେ। ଏବଂ ଖବର ପାଇ ସ୍ଥାନୀୟ ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ଅଟକାଇବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବ୍ରିଜର ଉଭୟ ପକ୍ଷରେ ଗାଡ଼ିକୁ ଅଟକ ରଖାଯାଇଛି, ସମସ୍ତ ଗାଡ଼ିକୁ ରୋକ କରାଯାଇଛି। କାରଣ ଯଦି କୌଣସି ଭାରୀ ଯାନ ଯାଏ ତେବେ ବ୍ରିଜ ଉପରେ କିଛି କ୍ଷତି ହେବାର ସମ୍ଭାବନା ରହିଛି ଏବଂ ଯାହାକୁ ନେଇକି ବିପଦ ସଂକୁଳ ରହିଥିବାରୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଘଟଣାସ୍ଥଳରେ ଭବାନୀପାଟଣା ସବ୍ କଲେକ୍ଟର ଠାରୁ ଆରମ୍ଭ କରି ପୂର୍ତ୍ତ ବିଭାଗ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାଞ୍ଚ କରୁଛନ୍ତି କେଉଁ ପାଖରେ ସମସ୍ୟା ରହିଛି ଏବଂ କେଉଁ କାରଣରୁ ବ୍ରିଜଟି ଦବିଛି, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀମାନେ। ଏବଂ ବର୍ତ୍ତମାନ ମଧ୍ୟ ସେଇ ରାସ୍ତାର ଉଭୟ ପାର୍ଶ୍ୱରେ, ବ୍ରିଜର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଛି ଏବଂ ବାଇକକୁ ମଧ୍ୟ ସେଇ ରାସ୍ତା ଦେଇକି ଛଡ଼ାଯାଉନି, କାଳେ କେତେବେଳେ ବିପଦ ସଂକୁଳ ସୃଷ୍ଟି ହେବ କି ତାହାକୁ ସନ୍ଦେହ କରିକି କୌଣସି ଗୋଟିଏ ବି ଯାନକୁ ଛଡ଼ାଯାଉନି। ଫଳରେ ଭବାନୀପାଟଣା ଠାରୁ ନୂଆପଡ଼ା ଏବଂ ରାୟପୁରକୁ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରାସ୍ତାରେ କାହାକୁ ଛଡ଼ାଯାଉନାହିଁ ଏବଂ ପୋଲିସ ମଧ୍ୟ କଡ଼ା ସିକ୍ୟୁରିଟି ସେଇ ଜାଗାରେ କରିଛନ୍ତି।
ଓକେ, ପୋଲିସ କଡ଼ା ପହରା ଦେଉଛି ଏବଂ ସତର୍କ କରାଉଛି ଲୋକଙ୍କୁ ଯେ ବ୍ରିଜରେ ନ ଯିବା ପାଇଁ, କାହିଁକିନା ବିପଦ ସଂକୁଳ ଅବସ୍ଥାରେ ରହିଛି। ବ୍ରିଜଟି ଦବିବା ପରେ ବର୍ତ୍ତମାନ ଗାଡ଼ି ମଧ୍ୟ ସବୁ ଅଟକି ରହିଛି। ବହୁତ ବହୁତ ଧନ୍ୟବାଦ ବିକାଶ ସମସ୍ତ ସୂଚନା ପାଇଁ। ବିକାଶ ଷଡ଼ଙ୍ଗୀ କଳାହାଣ୍ଡି ରିପୋର୍ଟର ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।